ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଫେସବୁକ୍ର ପାସୱାର୍ଡ଼ କେମିତି ଆପଣମାନେ ଚେଞ୍ଜ କରିପାରିବେ। ବହୁତ ସହଜ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଶିଖିଯିବେ ଫେସବୁକ୍ ପାସୱାର୍ଡ଼ କେମିତି ଚେଞ୍ଜ କରିପାରିବେ। ଏମିତି ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଥାଏ, ଫେସବୁକ୍ ପାସୱାର୍ଡ଼ ଆପଣ ଚେଞ୍ଜ କରିଦିଅନ୍ତି, କାହିଁକି ନା ଆପଣଙ୍କର ପାସୱାର୍ଡ଼ ଅନ୍ୟ କେହି ଜାଣି ନେଇଥାଏ। ସେଥିପାଇଁ ଆପଣ ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ବହୁତ ସହଜରେ ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଷ୍ଟେପ୍ ଶିଖେଇବି। ସେହି ଷ୍ଟେପ୍ ମାଧ୍ୟମରେ ଆପଣମାନେ ବି ଜାଣିପାରିବେ କେମିତି ଫେସବୁକ୍ ଆକାଉଣ୍ଟରୁ ନିଜର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଏମିତିଆ ଭିଡ଼ିଓ ସବୁଦିନ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିନେବୁ। ଏବେ ଆମେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆମେ ଫେସବୁକ୍ ଏବେ ଓପନ୍ କରିନେବୁ। ଫେସବୁକ୍ ଓପନ୍ କଲା ପରେ ଏଠି ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଦେଖାହେଉଛି। ଉପରେ ଥ୍ରୀ ଡଟ୍ ଦେଖାହେଉଛି। ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ସବା ତଳେ ଲେଖା ଅଛି ସେଟିଂ ପ୍ରାଇଭେସି। ଆପଣ କ'ଣ କରିବେ ନା, ସେ ସେଟିଂ ପ୍ରାଇଭେସିରେ କ୍ଲିକ୍ କରିନେବେ। ସେଟିଂ ପ୍ରାଇଭେସିରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପୁଣି ଆଉଥରେ ଲେଖା ଆସୁଛି ସେଟିଂ। ଆପଣ ଏଇ ସେଟିଂରେ କ୍ଲିକ୍ କରିନେବେ। ସେଟିଂରେ କ୍ଲିକ୍ କଲା ପରେ ଦେଖ, ଫାଷ୍ଟ ସେକେଣ୍ଡ ଅପସନ୍ରେ ଲେଖା ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। ଆପଣ କ'ଣ କରିବେ ନା, ଏଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିନେବେ। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଲେଖା ଆସୁଛି ଦେଖ, ଚେଞ୍ଜ ପାସୱାର୍ଡ଼। ଚେଞ୍ଜ ପାସୱାର୍ଡ଼ ଲେଖା ଅଛି। ଆପଣ କ'ଣ କରିବେ ନା, ଏଇ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିନେବେ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଯେଉଁ ପୁରୁଣା ପାସୱାର୍ଡ଼ ଯେଉଁଟା ଥିବେ, ପୁରୁଣା ପାସୱାର୍ଡ଼ ଯେଉଁଟା ଥିବ ଫେସବୁକ୍ରେ, ଆପଣଙ୍କର ଫେସବୁକ୍ ଆଇଡ଼ିରେ, ସେ ପୁରୁଣା ପାସୱାର୍ଡ଼ଟି ଫାଷ୍ଟ ଦେଇଦେବେ। ତାପରେ ନ୍ୟୁ ପାସୱାର୍ଡ଼ ଲେଖା ଅଛି, ନ୍ୟୁ ପାସୱାର୍ଡ଼ ଦେଇଦେବେ। ଯେଉଁଟା ଦେବା ପାଇଁ ଚାହୁଁଛନ୍ତି ନ୍ୟୁ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଦେଇଦେବେ। ପୁଣି ଆଉ ଥରେ ତା ତଳେ ନ୍ୟୁ ପାସୱାର୍ଡ଼ ଦେଇଦେବେ। ନ୍ୟୁ ପାସୱାର୍ଡ଼ ଦେଲା ପରେ ଏଠି ଅପଡ଼େଟ୍ ପାସୱାର୍ଡ଼ ଲେଖା ଅଛି, ସେଥିରେ କ୍ଲିକ୍ କଲା ପରେ ଆପଣ ପାସୱାର୍ଡ଼ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୋର ଏବେ ପାସୱାର୍ଡ଼ ଚେଞ୍ଜ କରିବାର ନାହିଁ, ତେଣୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ମୁଁ ପୁରୁଣା ପାସୱାର୍ଡ଼ ମୋର ଯାହା ଅଛି, ମୁଁ ପୁରୁଣା ପାସୱାର୍ଡ଼ ଏଠି ଦେଇଦେଲି। ତାପରେ ଏଠି ନ୍ୟୁ ପାସୱାର୍ଡ଼ ଯାହା ଦେବା ପାଇଁ ଚାହୁଁଛି, ଏଠି ନ୍ୟୁ ପାସୱାର୍ଡ଼ ମୁଁ ଦେଇଦେଲି। ପୁଣି ଆଉ ଥରେ ଯେଉଁଟା ନ୍ୟୁ ପାସୱାର୍ଡ଼ ଦେଲି, ସେଇଟା ପୁଣି ଆଉ ଥରେ ନ୍ୟୁ ପାସୱାର୍ଡ଼ ଏଠି ଦେଇଦେଲି। ତେଣୁ ଅପଡ଼େଟ୍ ପାସୱାର୍ଡ଼ ଲେଖା ଅଛି, ଅପଡ଼େଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ଆଶା କରୁଛି ଆପଣମାନେ ବି ଏବେ ଶିଖି ଯାଇଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ।